ନବୀନ ଦିଲ୍ଲୀରେ ଅଛନ୍ତି। ଏପଟେ ନବୀନ ନିବାସକୁ କୁଆଡ଼େ ଖଗେଶ୍ୱର ଏବଂ ତାଙ୍କ ନବବିବାହିତା ପତ୍ନୀ ହସିନା ଆସୁଛନ୍ତି। ଆଉ ଏହାରି ଭିତରେ କୁଆଡ଼ୁ ଦିଲ୍ଲୀରୁ ନବୀନ ବଡ଼ ଉପହାର ନେଇ ଆସିଲେ। ଦର୍ଶକ ବନ୍ଧୁ, ଖବର ବାଜିବା ପରେ ନବୀନ ଏକଥା କୁଆଡ଼େ ଜାଣିଛନ୍ତି, ନବୀନ ଏକଥାକୁ କୁଆଡ଼େ ବୁଝି ସାରିଛନ୍ତି। ନବୀନ ଏ ବୟସରେ କୁଆଡ଼େ ସେ ଜାଗାକୁ ଯିବାଟା ଉଚିତ ନୁହଁ ବୋଲି ଭାବୁଛନ୍ତି। ଏମିତି କିଛି ବରିଷ୍ଠ ବିଜେଡି ନେତାଙ୍କ କହିବା କଥା। ଯେତେବେଳେ ଖଗେଶ୍ୱର ନବୀନକୁ ଭଲ ପାଆନ୍ତି, ନବୀନଙ୍କ ଫଟୋ, ନବୀନଙ୍କ ନାଁ, ବିଜୁ ଜନତା ଦଳ, ଶଙ୍ଖକୁ ଛାତିରେ ଆଙ୍କି ପକାଇଛନ୍ତି, ସେଭଳି ଜଣେ ଏତେ ବଡ଼ ପ୍ରିୟ ଭକ୍ତ ଯେତେବେଳେ ହାତକୁ ଦୁଇ ହାତ ହେଉଛନ୍ତି, ସେତେବେଳେ ନବୀନ ଯାଇନାହାନ୍ତି। ଚର୍ଚ୍ଚା ହେଲା, ଚର୍ଚ୍ଚା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। ଆଉ ଖଗେଶ୍ୱରଙ୍କ କହିବା କଥା, ଏଠି ନହେଲା ନାହିଁ, କୁଆଡ଼େ ମୁଁ ଯାଇ ନବୀନଙ୍କ ଠାରୁ ଆଶୀର୍ବାଦ ନେବି। ନବୀନ ବାବୁ ଯଦି ଆସି ନ ପାରିଲେ, ଆଶୀର୍ବାଦ ଦେବା ପାଇଁ ଯଦି ସେ ଆମ ଘରକୁ ଆସି ନ ପାରିଲେ, ତେବେ ମୁଁ ମୋ ନବବିବାହିତା ପତ୍ନୀଙ୍କୁ ନେଇ ତାଙ୍କ ପାଖକୁ ଯିବି, ତାଙ୍କୁ ଭେଟିବି, ତାଙ୍କଠାରୁ ଆଶୀର୍ବାଦ ନେଇ ଆସିବି। ଆଉ ଠିକ୍ ଏତିକି ବେଳେ ଏକ ଜରୁରୀ କାମରେ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକରେ ସାମିଲ। ଆଉ ଏହାରି ଭିତରେ କୁଆଡ଼େ ଦିଲ୍ଲୀରୁ ଖଗାଙ୍କ ପାଇଁ ଗୋଟେ ବଡ଼ ଉପହାର ଆସିବ। ଦର୍ଶକ ବନ୍ଧୁ, ଯେତେବେଳେ ଖଗା ଆଉ ତାଙ୍କ ପତ୍ନୀ, ନବବିବାହିତା ପତ୍ନୀ ହସିନା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭେଟିବେ, ଆଶୀର୍ବାଦ ନେବେ, ଉପହାର ସ୍ୱରୂପ ନବୀନ ତାଙ୍କୁ କ'ଣ ଦେଉଛନ୍ତି ଏବଂ ନବୀନ ତାଙ୍କୁ କି ଉପହାର ଦେଉଛନ୍ତି, ତା ଉପରେ ପୁରା ଓଡ଼ିଶାବାସୀଙ୍କ ନଜର ରହିଛି। Bureau report, Odisha Bhaskar.